8, ତାର ଆଜି କର୍ମୁ ପ୍ରଶ୍ନ ଉତ୍ତର। ପାଠ ନାଁ ହେଉଛି ଆମ ଖାଦ୍ୟ। ପାଠର 1 ନମ୍ବର ହେଉଛି, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ? କହୁଛେ ଯେନ୍ ଆମେ ଖାଦ୍ୟ ଖାଉଛୁ, କେନ୍ କେନ୍ କାମତେ ଲାଗୁଛେ। ଖାଇ କାର୍ଯ୍ୟ କରିବାକୁ ଶକ୍ତି ଦିଏ ଶ୍ୱେତସାର ଖାଦ୍ୟ, ଯେନ୍ତା ହେଲା ବିସ୍କୁଟ, ମାଣ୍ଡିଆ, ମହୁ ଖାଇଲେ ଶ୍ୱେତସାର ଖାଦ୍ୟ କଲେ କାର୍ଯ୍ୟ କରିବା ଲାଗି ଆମକେ ଶକ୍ତି ଦେସି। ଶରୀରର ବୃଦ୍ଧି କରେ କି? ଜୀବସାର। କେନ୍ଟା ଖାଇଲେ? ଆମ୍ବ, କମଳା, ସପୁରୀ, ଅଣ୍ଡାରୁ ବନ୍ଧାକୋବି ଖାଇଲେ, ଶାଗ ଡାଲମୂଳ ଅଧିକ ଖାଇଲେ। ରୋଗରୁ ପ୍ରତିରୋଧ କରିବା ସାହାଯ୍ୟ କରେ କିଏ କରସି? ଜୀବସାର। ଘ, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ ଧାତୁସାର। ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଶ୍ୱେତସାର। 2 ନମ୍ବର ପ୍ରଶ୍ନ ହେଉଛି, ତଲେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ଦେଇଛେ ଶ୍ୱେତସାର ଦେଇଛେ, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ଜୀବସାର ଦେଇଛେ। ଏତିକି ବାଛିକରି ଲେଖବାଟା କହିଛେ। ଶ୍ୱେତସାର ରହୁଛେ ବିସ୍କୁଟ, ମହୁ, ମାଣ୍ଡିଆ। ସ୍ନେହସାରରେ ରହୁଛେ ଲହୁଣୀ, ନଡ଼ିଆ, ଦହି। ପୁଷ୍ଟିସାରରେ ରହୁଛେ ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ଧାତବ ଲବଣ ରହୁଛେ ଲୁଣରୁ ଚୁନା ମାଛ। ଜୀବସାରରେ ରହୁଛେ ଆମ୍ବ, କମଳ, ସପୁରୀ, ଅଣ୍ଡା, ବନ୍ଧାକୋବି। ନମ୍ବର 3 କହୁଛି, କ'ଣ ହେବ ଲେଖ। ଜୀବସାର ଖାଦ୍ୟ ନ ଖାଇଲେ, ଜୀବସାର ଖାଦ୍ୟ ନ ଖାଇଲେ ଶରୀରର ରୋଗ ପ୍ରତିରୋଧ ଶକ୍ତି କମିଯିବ, ଶରୀର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାର ରୋଗ ହେବ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ ଓ କାର୍ଯ୍ୟ କରିବାକୁ ଶକ୍ତି ମିଳେ ନାହିଁ। 4 ନମ୍ବର ହେଲା, କେଉଁ ପ୍ରକାର ଖାଦ୍ୟ ଖାଇବାକୁ ସୁଷମ ଖାଦ୍ୟ କୁହନ୍ତି? ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକର ସୁଷମ ଖାଦ୍ୟ କୁହାଯାଏ। 5 ନମ୍ବର ହେଉଛି, ଏ ସାଇଡ଼୍ ଦେଇଛେ କେତେଟା ଖାଦ୍ୟ ନାମ ଆଉ କ'ଣ ମିଳିଥାଏ। ଯେମିତି ହେଲା ରୁଟିରୁ ଶ୍ୱେତସାର, ଲହୁଣୀ, ଅଣ୍ଡା, କେଶର ଲୋକୁ ସ୍ନେହସାର, ମାଛ, ମାଂସ, ଅଣ୍ଡାରୁ ପୁଷ୍ଟିସାର, ଶାଗ, ଗଜା ମୁଗ ଲୋକୁ ଜୀବସାର, ଚୁନା ମାଛ ଓ ଲୁଣରୁ ଧାତୁସାର, କନ୍ଧମୂଳ ଓ କଦଳୀ ଲୋକ ଶ୍ୱେତସାର। 6 ନମ୍ବର ହେଉଛି, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମେ କାହିଁକି ଦରକାର? ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀର ବୃଦ୍ଧି, ଶରୀରର କ୍ଷୟପୂର୍ଣ୍ଣ, ଆମର ସ୍ନାୟୁ, ଚର୍ମ, ବାଲ ଓ ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବା ଆମ ଦରକାର। 7 ନମ୍ବର ହେଉଛି, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି? ଭାତ, ରୁଟି, ଚୂଡ଼ା ଓ ଡାଲି। ଡାଲି ଏହା ପୁଷ୍ଟିସାର ଜାତୀୟ ଖାଦ୍ୟ, ମାତ୍ର ଅନ୍ୟଗୁଡ଼ିକ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଖ, ଚିନାବାଦାମ, ସୋୟାବିନ୍ ତେଲ ଓ ଘିଅ। ସୋୟାବିନ୍ ଏହା ପୁଷ୍ଟିସାର ଜାତୀୟ ଖାଦ୍ୟ, ଅନ୍ୟ ସବୁ ସ୍ନେହସାର ଜାତୀୟ ଖାଦ୍ୟ। ଗ, ପିଜୁଳି, ଅଁଳା, କ୍ଷୀର ଓ କଞ୍ଚା ଲଙ୍କା। ଅଲଗା ହେଉଛି କ୍ଷୀର, ଏହା ସୁଷମ ଖାଦ୍ୟ, ଅନ୍ୟଗୁଡ଼ିକ ସବୁ ଜୀବସାରଯୁକ୍ତ ଖାଦ୍ୟ। 8 ନମ୍ବର ହେଉଛି, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ। କ୍ଷୀରରେ ସମସ୍ତ ପ୍ରକାର ଖାଦ୍ୟ ଉପାଦାନ ରହିଥାଏ, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ଏ ସରିଲା ଚାପ୍ଟର ପାଠ 8 ଭାଗ 1। ଏଟା 3 ଭାଗ ଅଛି, ଭାଗ 1 ଆମେ ସରିଛୁ ଏବେ। 2 ନମ୍ବର ଭାଗ ହେଉଛି, ଖାଦ୍ୟ ଓ ପାନୀୟ ଜଳ ଦୂଷିତ କିପରି ହୁଏ? ଖାଦ୍ୟ ଓ ପାନୀୟ ଜଳ କିପରି ଦୂଷିତ ହୁଏ ତାଟା ଆମେ ପଢ଼ମୁ ଆଉ ଲେଖମୁ। 1 ନମ୍ବର ହେଉଛି, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆମେ ଖାଇବା ଓ କେଉଁ ଗୁଡ଼ିକ ଖାଇବା ନାହିଁ ପାଖରେ ଦିଆଯାଇଛି। ଏନେ ସାଇଡ଼୍ ଲେଖା ଅଛି ଖାଇବା, ସାଇଡ଼୍ ଅଛି ଖାଇବା ଉଚିତ ନୁହେଁ। ଅଛି ଘୋଡ଼ା ହୋଇଥିବା ଗରମ ଡାଲି, ଘୋଡ଼ା ବେଲେ ପୁରା ଡିମା ଡିମି କରି ରଖା ହେଇଥିବା ଡାଲି ବୋଲିଛି। ବାସି ବରା ଦରକାର ନାହିଁ। ଗରମ ମାଛ ଭଜା ଠିକ୍, ଅଧା ପଚି ଯାଇଥିବା କଦଳୀ, ଗରମ ଭାତ, ଠେଲା ଗାଡ଼ିରେ ଖୋଲା ପାତ୍ର ଥିବା ମିଠେଇ, ଧୂଆଁ ହୋଇନଥିବା ଫଳ, ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ମାଛି ବସିଥିବା ଆଳୁଚପ୍, ଏସବୁ ଖାଇବା ନୁହେଁ ସେ କହୁଛି। 2 ନମ୍ବର କହୁଛି କ'ଣ ହୁଏ? ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ, ଫଳ ନ ଧୋଇ ଖାଇଲେ, ନଦୀ ଜଳ ଆବର୍ଜନା ପକାଇଲେ। କହିଛି ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ ବାସି ହୋଇଯାଏ, ଖଟା ଲାଗେ। ଫଳ ନ ଧୋଇ ଖାଇଲେ ଧୂଳି ମଳି ଓ ରୋଗ ଜୀବାଣୁ ଶରୀର ଭିତରକୁ ପ୍ରବେଶ କରନ୍ତି। ନଦୀ ଜଳରେ ଆବର୍ଜନା ପକାଇଲେ ନଦୀ ଦୂଷିତ ହୋଇଥାଏ। 3 ନମ୍ବର କହୁଛି, ତୁମେ ଗୋଳିଆ ପାଣିରୁ ପରିଷ୍କାର ଓ ବିଶୁଦ୍ଧ ପାଣି ପାଇବା ପାଇଁ କ'ଣ କ'ଣ କରିବ କ୍ରମରେ ସଜାଇ ଲେଖା ବୋଲିଛି। ଗୋଟେ ଗୋଳିଆ ପାଣି ଦେଇଛେ, ତାକେ ବିଶୁଦ୍ଧ କଲେ କହିছে। ଗୋଟେ କାଚ ଗ୍ଲାସ୍ କିଛି ଗୋଳିଆ ପାଣି ନିଅ, ଏହା କିଛି ସମୟ ସ୍ଥିର କରିଦିଅ, ରଖିଦିଅ, ଯେନ୍ଟାକି ସବୁ ଯେନ୍ ମଇଳା ସବୁ ତଲେ ବସିଯିବା, ତାକେ ଉପର ପାଣିକେ ଫୁଟେଇ କରି ପିଇଲେ ବି ହେବା। 4 ନମ୍ବର ହେଉଛି ଜଳ ବିଶୋଧକ ଗୁଡ଼ିକ ନାମ ଲେଖ। ଜଳ ବିଶୋଧକ ଗୁଡ଼ିକ ନାମ ହେଲା ଚୂନ, chlorine, bleaching powder, potassium permanganate. ଏସବୁ କେନ୍ କରସନ୍? ପାଏନ୍ରେ ପକାସନ୍, ଯେନ୍ଟାକି ପୁରା ଶୁଦ୍ଧ ହେସି, ଯେନ୍ ବୀଜାଣୁ ସବୁ ମରିଯାଏସି ପାଏନ୍ଟା। 5 ନମ୍ବର ହେଉଛି ନିମ୍ନରେ ଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ ସେଗୁଡ଼ିକ ଗୋଟେ କୋଠରୀ ଲେଖ। ଯେ ଗାଈ ଗାଧୋଇଲେ ହେସି, ବ୍ଲିଚିଂ ପାଉଡ଼ର ପକାଇଲେ ପାଏନ୍ ସାଫ୍ ହେସି, ନଳିତା ପଚାଇଲେ ଠିକ୍ ଏଇଟା ବି କେଁ ହେବାଟା ଦୂଷିତ ହେବା, ଦଳ ଓ ପଙ୍କ ସଫା କଲେ ପୋଖରୀ ସାଫ୍ ହେସି, ତିନେ ହୁଡ଼ାରେ ଅଳିଆ ପକାଇଲେ ପୋଖରୀ ମଇଳା ହେଇଯିବା, ହୁଡ଼ାରେ ମଳ ତ୍ୟାଗ କଲେ ଏଇଟା ବି ପୋଖରୀ ମଇଳା ହେଇଯିବା। 6 ନମ୍ବର କହିଛେ ନଦୀ ଜଳ କେଉଁ ଉପାୟରେ ଦୂଷିତ ହୁଏ ବୋଲି ଭାବୁଛି ସେଗୁଡ଼ିକ ଲେଖ ବୋଲିଛି। କଳକାରଖାନା ନିର୍ଗତ ଜିନିଷ, ମୂର୍ତ୍ତି ଭସାଇଲେ, ନଳିତା ପଚାଇଲେ, ଗାଈ ମଇଁଷି ଗାଧୋଇଲେ, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣି ସହିତ ନଦୀରେ ମିଶିବାଟା, ଜୀବଜନ୍ତୁଙ୍କ ଶବ ପକାଇଲେ, ଶବ ହେଲେ ମଲା ତାକେ ନଈ କୂଳରେ ମଳତ୍ୟାଗ କଲେ, ଝାଡ଼ା କଲେ, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଦେଲେ, ସେ କଚରା ପାଣି ନଦୀ ଛାଡ଼ିଲେ, ସବୁ ଇ ପ୍ରକାର ସବୁ ହଉଛେ ନଦୀକେ ଦୂଷିତ କରୁଛେ, ମଇଳା କରିଦେଉଛେ। 7 ନମ୍ବର କହୁଛେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଥିପାଇଁ କୂଅ ଜଳ ଦୂଷିତ ହୁଏ। ଫାର୍ଷ୍ଟ ଦେଲା ପୋଖରୀ, ଏବେ ଦେଇଛେ, ଏବେ ଦେଲା କୂଅଟା, ଏ ଦେଇଛେ ନଦୀଟା, ଏବେ ଦେଇଛେ କୂଅଟା ଦଉଛେ। ତିନି ପ୍ରକାର ସବୁ ଦଉଛେ। କହୁଛେ କୂଅରେ ଗଛପତ୍ର ପଡ଼ିବା, ପଡ଼ିକରି ପଚି ଏଇଟା ବି ଦୂଷିତ ହେସି। କୂଅ ମୂଲେ ନର୍ଦ୍ଦମା ଜଳ ଜମିବା, ଏଇଟା ବି। କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ ଏଇଟା ଦେଖା ହେଇଯାଏ, ଏଟାକେ କୂଅରେ ପକାଇଲେ କୂଅର ପାଣି ସଫା ହେସି। ଇ ଯେନ୍ ଅଛି 1, 2 ଆର୍ 3ଟା, ଏଇଟା ହେଲା କୂଅକେ ଦୂଷିତ କରିଦଉଛେ। କୂଅ ମୂଳରେ ବାସନ ମାଜିବା, ଏସବୁ ପାଣି ଭିତରେ ପଲାବା। 8 ନମ୍ବର ହେଉଛି ତୁମେ କୂଅ, ପୋଖରୀ, ନଦୀ ଓ ନଳକୂଅର ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କର ଲେଖ ବୋଲିଛି। ଆମେ କୂଅ, ପୋଖରୀ, ନଦୀ ଜଳ ଓ କୂଅ ନଳକୂଅ ଜଳ ମଧ୍ୟରୁ ନଳକୂପ ଜଳକୁ ପାନୀୟ ରୂପେ ବ୍ୟବହାର କରିବୁ, କାରଣ ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ନଥିବାରୁ ନଳକୂପ ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ବୀଜାଣୁ ହେଉଛି। କୁଆଁ, ପୋଖରୀ, ନଦୀ ଆଉ ନଳକୂଅ ଦେଇଛି। 1, 2, 3, 4ଟା ତମେ କେନ୍ଟା ଅଧିକ ବ୍ୟବହାର କରସ ଆର୍ କେନ୍ଟା ଭଲ୍ କହିଛେ। ହେଲେ କେନ୍ଟା ଲେଖବ? ନଳକୂଅ। ନଳକୂଅ ଭିତରେ ଖୁବ୍ ଭିତରେ ପାଣି ଥିସି, ହେଲେ ତାର ମଇଳା କି ବୀଜାଣୁ ନେଇଯାଇପାରେ ଭିତରକେ। 9 ନମ୍ବର ହେଉଛି ତୁମ ବିଦ୍ୟାଳୟରେ ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କି କି ପଦକ୍ଷେପ ନେବ? କହିଛେ କାଁ କରମୁ? ନଳକୂପ ଚାରିପଟେ ପକ୍କା ମେଜିଆ କରିବା, ନଳକୂପ ମୂଳରେ ଦୂଷିତ ଜଳ ଜମା କରିବାକୁ ଦେବ ନାହିଁ, ନଳକୂପ ମୂଳରେ ଚିରା କାଗଜ, ଫଳ ଚୋପା ଆଦି ପକାଇବା ନାହିଁ, ନଳକୂପର ବ୍ୟବହୃତ ଜଳ ନଳା ଦେଇ ବାହାରକୁ ଛାଡ଼ିବା। 10 ନମ୍ବର ହେଉଛି ତୁମ ସାଙ୍ଗ ରାସ୍ତାକଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ଖାଏ, ତୁମେ ତାକୁ କି ପରାମର୍ଶ ଦେବ? ଆମେ ସାଙ୍ଗକୁ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ନ ଖାଇବାକୁ ପ୍ରୋତ୍ସାହନ ଦେବୁ, କାରଣ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ଧୂଳି ମଲି ପଡ଼ିଥାଏ ଓ ମାଛି ବସିଥାନ୍ତି, ତେଣୁ ତାହା ଦୂଷିତ ହୋଇଥାଏ। ଫଳରେ ସେଥିରେ ଅନେକ ରୋଗ ଜୀବାଣୁ ଥାନ୍ତି। ସେଇ ଖାଦ୍ୟ ଦ୍ୱାରା ହଇଜା, କାମଳ ଆଦି ରୋଗ ହୋଇଥାଏ ବୋଲି। 11 ହେଉଛି ତୁମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ କେଉଁଠାରେ ଭସାଇବା ଉଚିତ?
ଆମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ ଲୋକମାନେ ବ୍ୟବହାର କରୁନଥିବା ଜଳାଶୟରେ ଭସାଇ ଦେବା, ଯେନ୍ଟା ଲୋକମାନେ ବ୍ୟବହାର ନାଇଁ କରବାର୍ ପାଏନ୍କେ, ହେଇଥିନେ ମୂର୍ତ୍ତିକେ ବହରାବାଟା ଭଲ୍ କହିଛେ। ଏଇଟା ସରିଲା ଭାଗ ନମ୍ବର 2। ଏବେ ଲାଷ୍ଟ ଅଛି, ଲାଷ୍ଟ ଭାଗ, ଯେନ୍ଟାକି ନାଁ ହେଉଛି ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। 1 ନମ୍ବର ହେଉଛି ସେ କିଏ? କୋଠରୀ ମଧ୍ୟ ତାର ନାମ ଲେଖ। ସେ ଅପକାରୀ ଜୀବ ମାଛି। ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ, ମଶା। ସେ ଗାତ କରି ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ ରୋଗ ହୁଏ, ଏଇଟା ହେଲା ମୂଷା। 2 ନମ୍ବର କହୁଛି ତୁମେ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ କରିବ ବୋଲିଛି। ଆମେ ଘରେ ମଶା ମାଛି ନ ହେବା ପାଇଁ ମୁଁ ଘର ଚାରିପଟେ ସଫା କରିବି। କେଉଁଠାରେ ଖାଲ କିମ୍ବା ଅଦା ଜିନିଷ ପଡ଼ିବ ନାହିଁ। ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବି ନାହିଁ। ପାଇଖାନା, ଗାଧଘର, ଗୁହାଳ ଘରଠାରୁ ସବୁ ତିଆରି କରିବୁ ଓ ପରିଷ୍କାର ପରିଚ୍ଛନ୍ନ କରିବୁ। ଆଉ କହିଛି 3 ନମ୍ବର, ତୁମ ବିଦ୍ୟାଳୟରେ ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ କରିବ? ଆମ ବିଦ୍ୟାଳୟର ପରିବେଶକୁ ପରିଷ୍କାର କରିବା ପାଇଁ ଆମେ ବିଦ୍ୟାଳୟ ଚାରିପାଖେ ସଫା କରିବୁ। କୌଣସି ପ୍ରକାର ଅଳିଆ ଆବର୍ଜନା, ଅଦରକାରୀ ଜିନିଷ ବିଦ୍ୟାଳୟକୁ ପରିସର ମଧ୍ୟରେ ନ ପକାଇ ଗାତ ଖୋଳି ସେଥିରେ ପକାଇବୁ। ବିଦ୍ୟାଳୟର ନଳକୂପ ବ୍ୟତୀତ ଜଳକୁ ନଳା କରି ବାହାରକୁ ଛାଡ଼ିବୁ। ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବୁ। ଏଥିରେ ସବୁ କାହିଁ ସବୁ ସଫା ହେସି। ତଲେ ନେ କେତେଟା ପରୀକ୍ଷା ଉପଯୋଗୀ ଦେଇଛି ପ୍ରଶ୍ନ ଉତ୍ତର, ଯେମିତିକି ଆମର ୱେବସାଇଟ୍ ଅଛି, ଯାଇକରି ଦେଖି ପକାବ। ୱେବସାଇଟ୍ ନାଁ ହେଉଛି WWW ଏମିତି ଲେଖବ, ମଝିରେ ଦେବ, ଲେଖବ rajbooks.in ଲେଖବ। ଯେ ପୁରା ସବୁ କ୍ଲାସ୍ 4 ତଲେ ଖଣା ଦେଇକରି କ୍ଲାସ୍ 4 ଲେଖବ। ଯେ ସବୁ ଏଇଟା ସବୁ ପ୍ରଶ୍ନ ଉତ୍ତର